ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ୍। ଯଦି ଆପଣ ଆମର ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜର୍ମାନୀର ଷ୍ଟାର୍ଟଅପ୍ ବ୍ରାଣ୍ଡ ନାଉନ୍ ନିଜର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟରରୁ ପର୍ଦ୍ଦା ହଟାଇ ଦେଇଛନ୍ତି, ଯାହାର ନାମ ରଖିଛନ୍ତି ନାଉନ୍ 01, ଯାହାକି ଦୁଇଟି ଭେରିଏଣ୍ଟରେ ଉପଲବ୍ଧ ହେବ, L1E ଓ L3E। ଏହି ସ୍କୁଟରର ଲୁକ୍ଟି ଅଲଗା ଦେଖାଯାଏ ଅନ୍ୟ ସ୍କୁଟର ଅପେକ୍ଷା। ଏଥିରେ ଫ୍ଲାଟ୍ ସିଙ୍ଗଲ ପିସ୍ ସିଟ୍ ଅଛି, ଲମ୍ବା ଫ୍ଲାଟ୍ ବୋର୍ଡ ଓ ନେକ୍ଡ ହ୍ୟାଣ୍ଡେଲ ବାର୍ସ ଦିଆଯାଇଛି। ଏହି ସ୍କୁଟରରେ ABS braking ସହିତ ଡୁଏଲ୍ ଡିସ୍କ ରହିଛି ଓ 2.4 କିଲୋୱାଟ୍ ଆୱାରର ଦୁଇଟି ଲିଥିୟମ୍ ଆୟରନ୍ ବ୍ୟାଟେରୀ ରହିବ, ଯାହାକି ଫୁଲ୍ ଚାର୍ଜରେ 140 କିଲୋମିଟର ରେଞ୍ଜ ଦେବ। ଏହି ସ୍କୁଟର L1E ମଡେଲରେ 3 କିଲୋୱାଟ୍ ଆୱାର ମୋଟର ଅଛି, ଯାହାକି 45 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ଦେଉଛି ଏବଂ L3Eରେ 7 କିଲୋୱାଟ୍ ଆୱାର ମୋଟର ଅଛି, ଯାହାକି 100 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ଦେଉଛି। ନାଉନ୍ର L1Eର ମୂଲ୍ୟ ହେଉଛି 4920 ୟୁରୋ, ମାନେ 4,20,000 ଭାରତୀୟ ମୁଦ୍ରାରେ ଏବଂ ନାଉନ୍ L3Eର ମୂଲ୍ୟ ହେଉଛି 6420 ୟୁରୋ, ମାନେ 5,48,000 ଟଙ୍କା। ବର୍ତ୍ତମାନ ଏହା କେବଳ ଗୋଟିଏ ପ୍ରୋଟୋଟାଇପ୍ ଅଟେ, ମାତ୍ର ଦେଖାଯାଉ ଏହା କେଉଁଠି ଓ କେବେ ଲଞ୍ଚ ହେଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।